ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା, ରାଣୀ ଅନ୍ତପୁରକୁ ରାଜା ଗଲେ ନାହିଁ।
ଶକ୍ତ ଧକ୍କା ଲାଗିଛି ଆଉ।
ତାଙ୍କ ପୂର୍ଣ୍ଣଚନ୍ଦ୍ର ମୁଖ ଝାଉଁଳି ପଡ଼ିଲା।
ଏଇ ମନ ଦୁଃଖରେ
ବିଚାର କଲେ, ଶେଷରେ ରାଣୀ ଠିକ କଥା କହିଲେ। ମୋର ପ୍ରାପ୍ତ ବୟସ୍କା ଯୌବନ ପ୍ରାପ୍ତା କନ୍ୟା ରୁକ୍ମିଣୀକୁ ମୁଁ ବିବାହ ନ ଦେବା ସତ୍ତ୍ୱେ ମୋ ଧଳା କୀର୍ତ୍ତିରେ ଗୋଟେ କଳା ଦାଗ ଲାଗି ଯାଇଛି। ଆହାର ନିଦ୍ରା ସବୁ ଲାଗିଲା ବିଷ,
ଲାଗିଲା ବିଷ ଭଲା ଲାଗିଲା ବିଷ,
ଆହାର ନିଦ୍ରା ସବୁ ଲାଗିଲା ବିଷ,
ଲାଗିଲା ବିଷ ସବୁ ଲାଗିଲା ବିଷ,
ଦୁଶ୍ଚିନ୍ତା ଉଜାଗରେ
ରଜନୀ ଶେଷ, ରଜନୀ ଶେଷ ଭଲା
ରହିଲା। ଆଜ୍ଞା, ଆହାର ନିଦ୍ରା ସବୁ ବିଷ ପରି ଲାଗିଲା। ରାଜା ରାତି ସାରା ଆଉ ଶୋଇନାହାନ୍ତି। ପଣ୍ଡିତେ, ସମସ୍ତେ ଶୋଇପଡ଼ିଛନ୍ତି ରାଜ୍ୟରେ, କିନ୍ତୁ ରାଜା ଆଉ ଶୋଇଲେନି। କାହିଁକି? ତାଙ୍କ ଆଖିରେ ନିଦ୍ରା ଆସିଲାନି। ପଣ୍ଡିତେ ଏଇଠି ମେହେର ଗୋଟେ ପଦ ଲେଖିଲେ, କହିଲେ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ, ଆଉ ନିଜ ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କବାଟ। ମୋର ପଣ୍ଡିତ ମଣ୍ଡଳୀ, ନିଦ୍ରା ଆଜ୍ଞା ସମସ୍ତଙ୍କ ନେତ୍ରକୁ ବନ୍ଦ କରିଦେଲା। ଗୃହମାନଙ୍କର କବାଟ ବନ୍ଦ ହେଇଗଲା, କିନ୍ତୁ ରାଜାଙ୍କ ନେତ୍ରର କବାଟ ଆଜ୍ଞା ବନ୍ଦ ହେଲାନି। ଦୁଶ୍ଚିନ୍ତା ଉଜାଗରରେ ରାତି ପାହିଗଲା। ଦୁଶ୍ଚିନ୍ତାରେ ରାଜା କଥାକୁ ଭାବି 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 ଆଜ୍ଞା ରାତ୍ର ପାହିଗଲା, ରାତି ପାହିଗଲା। ଆପଣମାନଙ୍କର କବି ଗୋପାଳ ଚରଣ ପଣ୍ଡାଙ୍କର ଗୋଟିଏ ପଦ ଗାଇବା। ଗୋପାଳ ପଣ୍ଡା କଣ ଲେଖିଲେ? ଏ ବାୟକ ବନ୍ଧୁ, ପାଲାଟା ଭାବୁଥିବ ଯେତେ ସହଜ ସେତେ ସହଜ କଥା ନୁହେଁ। ତେଣୁ ଆଜି ତ ସହଜିଆ ପଦ ନାହିଁ, ଆଉ ତାକୁ ଆଣିକି ମୁଁ କୋଉଠୁ ଦେବି? ତେଣୁ ପାଲାଟା କେମିତି ହଉଛି ଟିକେ ଦେଖ, ଦେଖ କେମିତି ପାଲା ହଉଛି, କେମିତି ପଦ ଆସୁଛି। କବି ମହୋଦୟ ଲେଖିଲେ, ଗୋପାଳ ଚରଣ ପଣ୍ଡା, ଏ ଶେଷ ହେଲା ନିଶା, ଆରେ ପ୍ରବେଶିଲା ଉଷା, ଉଦୟ ବାଳ ଦିନ ଉପମା ଦେବେ ରହିଣ ନୀରବେ, ଭାବୁଛନ୍ତି ଆହା ବିଚାରେ ମୁହନ୍ତି ଏ ଦିନ ବାବୁରେ, କବି ଲେଖିଲେ, ଶେଷ ହେଲା ନିଶା, ପ୍ରବେଶିଲା ଉଷା, ଉଦୟ ବାଳ ଦିନ। ସୂର୍ଯ୍ୟ ଦେବତା ରାତ୍ର ସରିଗଲା, ଉଷାରାଣୀ କଳାର ଫୁଲରି ଶାଢ଼ୀଟିଏ ପିନ୍ଧି ପଶ୍ଚିମାଞ୍ଚଳକୁ ଚାଲିଗଲେ। ତେଣେ ସୂର୍ଯ୍ୟ ଦେବତା ବାଳକ ଅବସ୍ଥାରେ ପୂର୍ବ ଦିଗରୁ ଉଦୀୟମାନ ହେଲେ। କବି ଲେଖନୀ ଧରି ବିଚାର କରୁଛନ୍ତି, କହିଲେ ଦୁହ ନୁହନ୍ତି ଏ ଦିନ ନାୟକ। ଇଏ ଦିନ ନାୟକ ଅର୍ଥାତ ସୂର୍ଯ୍ୟ ନୁହଁ।
ଆଉ ଇଏ କିଏ?
ଇଏ କିଏ ସେ? ନା ଧରଣୀ ରାଣୀର ବକ୍ଷକୁ ଯେଉଁ ମନୋହର ଛବି ଧରି ଆସୁଛନ୍ତି, ଇଏ ବୋଧ ହୁଏ ଜଣେ ନୂଆ ସାପୁଆ କେଳା ଆସିଛନ୍ତି। ବାବୁରେ, ମୋର ପଣ୍ଡିତ ମଣ୍ଡଳୀ, ରାତ୍ର ସରିଗଲା। ଯେତେବେଳେ ରାତ୍ର ଶେଷ ହୋଇଗଲା, ରାଜା ଭୀଷ୍ମଙ୍କ କଣ କଲେ? ସ୍ନାନ ଶୌଚ ହୋଇ ନରନାଥ କଲେ ସଭା ମନ୍ତ୍ରିତ। ଆଉ ପାତ୍ର ମନ୍ତ୍ରୀ ସେ ଅନେକ ସୈନ୍ୟ ହୋଇଲେ ଯାଉ ଉପଗତ। ଆଜ୍ଞା, ସ୍ନାନ ଶୌଚ ହୋଇ ରାଜା ଭୀଷ୍ମ କଣ କଲେ? ତାଙ୍କର ପାତ୍ର ମନ୍ତ୍ରୀ ପୌରବର୍ଗକୁ ଡକାଇ ଗୋଟିଏ ସଭାର ଆୟୋଜନ କଲେ। ସଭାଟିଏ ବସିଲା, ପାତ୍ରମନ୍ତ୍ରୀ ବସିଛନ୍ତି, ପୁରୋହିତ ବସିଛନ୍ତି। ଆଜ୍ଞା, ଏଇଠି ରାଜା ଭୀଷ୍ମକୁ ଆଲୋଚନା କଲେ, କହିଲେ ହେ ମନ୍ତ୍ରୀ, ଗୋଟେ କଥା କହିବି, ମୋ କନ୍ୟା ପାଇଁ ଗୋଟେ ଉପଯୁକ୍ତ ବରପାତ୍ରଟିଏ ଦେଖ।
ବର?
ହଁ।
ଏଠି ଯୋଉ କେନାଲ ବନ୍ଧକୁ ଗାଧେଇ ଯାଉଛନ୍ତି, ଗୋଟିଏ ସୁନ୍ଦର ବରଟିଏ ଅଛି। କେଡ଼େ ମୋଟା ହେଇଛି ସିଏ।
କଣ ହେଲା?
ହଁ, ଯୋ ବର ମୋଟା ବର ଗଛଟା ବର। ଆଉ
ଆରେ ସେ ବରଗଛ କଥା ମୁଁ କହୁନି, ମୋ ଝିଅ ପାଇଁ ଗୋଟେ ଜୁଆଇଁଟିଏ ଦରକାରଟେ ପରା।
ଆଉ ଜୁଆଣି କାହିଁକି? ତମର ପେଟ ବାମ୍ଫେଇଛି, ଜୁଆଣି ଖାଇବ, ଦୋକାନରେ ନାହିଁ।
ଇଏ ପିଲାଟା ଅପଦାର୍ଥ ପିଲାଟା।
କାହିଁକି?
କନ୍ୟା ପାଇଁ ଗୋଟେ ଉପଯୁକ୍ତ ପାତ୍ର ଦରକାର ପରା।
ହଁ ପାତ୍ର?
ହଁ।
ଏ ପୁଅ, ପାତ୍ର ମିଳିବ ସେଇ ଦୋକାନ ମୁଣ୍ଡେ। ପାତ୍ର ପାତ୍ରୀ ପାତ୍ରୀ।
ମନ୍ତ୍ରୀ କହିଲେ, ନାକରେ ଭୁଲକ ଯାକରେ ନାଗେ ଦେଲିଣି ମନ, ବର୍ତ୍ତମାନକୁ ସରିତ ନାହିଁ ଯେ ମାସ।
ହଁ।
କହିଲେ ନାକରେ ଭୁଲକ ଯାକରେ ନାଗେ ଦେଲିଣି ମନ, ମୁଁ ଚାରିଆଡେ ବୁଲି ସାରିଲିଣି।
ହଁ।
ହେ ରାଜା, ଆମ କନ୍ୟା ସହିତ ସମକକ୍ଷ ଗୋଟିଏ ବରପାତ୍ର ମୁଁ କୋଉଠି ଦେଖିନି।
କାହିଁ, ଇନ୍ଦ୍ର ଦେବତାଙ୍କୁ ଦେଲେ ଅଭାବ କଣ ହଉଛି ଭାଇନା?
ହଁ।
ଯଦି ଇନ୍ଦ୍ର ଦେବତାଙ୍କୁ ଦବା, ଏ ସିଏ ଭଲରେ ସଂସାର ପାରିବେ, ବର୍ଷା କରିବେ, ଆମ ଧାନ କ୍ଷେତ ଫସଲ ସବୁ ଭଲ।
ନା ନା, ହବନି ହବନି।
ଆଉ
ଇନ୍ଦ୍ର ଦେବତାଙ୍କୁ ମୁଁ ଦେବି ନାହିଁ।
ଆଉ ନହେଲେ ଚନ୍ଦ୍ରଙ୍କୁ ଦବା।
ଚନ୍ଦ୍ରକୁ ଦେବେ ନାହିଁ, ସେ ପକ୍ଷେ ବଢୁଛନ୍ତି ପକ୍ଷେ ଛିଡୁଛନ୍ତି।
ଆଉ ନହେଲେ ଅଗ୍ନିକି ଦବା, ଆଉ ନିଆଁ ଲାଗିବନି ଆମର।
ନାଇଁ ନାଇଁ ନାଇଁ, ଅଗ୍ନିକି ଦେବାନି, ତାକୁ ଲୁଦୁବୁଦୁ ବ୍ୟାଧି ଅଛି।
ଲୁଦୁବୁଦୁ ବ୍ୟାଧି?
ହଁ।
ତେବେ ଆଉ କାହାକୁ ଦବା?
ତାହେଲେ ଗୋଟେ କାମ କର।
କଣ? ନହେଲେ ଗୋଟିଏ କାମ କରିବା।
ଏଇ କଥୋପକଥନ ହେଉଥିବା ସମୟରେ,
ହେଇ
କଥୋପକଥନ ହେଉଥିବା ସମୟରେ କନ୍ୟାର ବରପାତ୍ର ବିଷୟରେ ଆଲୋଚନା କରୁଥିବା ଅବସରରେ ଆଜ୍ଞା ଭୀଷ୍ମଙ୍କର ପୁତ୍ର ଏଇ ସମୟରେ ଆସି ପହଞ୍ଚି ଯାଇଛନ୍ତି। ଆଜ୍ଞା, ପହଞ୍ଚି ଗଲେ କିଏ ସେ? ନା ଭୀଷ୍ମଙ୍କର ପୁତ୍ର।
କେମିତି?
କହିଲେ ଏତେ ବହୁ ଅଛି ପୀଡ଼ା ସର୍ପଦନ୍ତ ଦର୍ପ ବିଡ଼ା ଲୋଡ଼ା କରିବ ତା ସଙ୍ଗେ ତୁଳି ବସିଲେ। ଆଜ୍ଞା, ଏତେ ବହୁ ଅଛି ପୀଡ଼ା, ସର୍ପଦନ୍ତ ଦର୍ପ ପୀଡ଼ା, ଲୋଡ଼ା କରିବ ତା ସଙ୍ଗେ ତୁଳି ବସିଲେ। ତାପରେ କଣ ହେଲା ନା ଉଗ୍ରତାର ଅଗ୍ରସର ଉଗ୍ରହି ବୀର କୁମାର। ମୃଗୟା ବିନୋଦ ନମି ବସିଲେ।
ମଣ୍ଡଳୀ, ମୃଗୟା କରିବାକୁ ଯାଇଥିଲେ କିଏ ସେ? ଭୀଷ୍ମକ ରାଜାଙ୍କର ପୁତ୍ର ରୁକ୍ମଣ। ଯେତେବେଳେ ପାତ୍ର ମନ୍ତ୍ରୀ ମାନେ ବସି କନ୍ୟା ବିବାହ ପ୍ରସ୍ତାବ ଆଲୋଚନା କରୁଛନ୍ତି, ଏହି ସମୟ ଆସି ପହଞ୍ଚିଗଲେ କିଏ ସେ? ରୁକ୍ମଣ। ପିତାଙ୍କ ପଦେ ପ୍ରଣାମ ଜଣାଇଲେ, ନିଜ ସ୍ଥାନରେ ବା ନିଜ ସିଂହାସନରେ ବସିଲେ। ବସି ପଡ଼ିବା ସମୟରେ ଆଜ୍ଞା କଥାବାର୍ତ୍ତା ଚାଲିଛି କାହାର ନା ରାଜା ମନ୍ତ୍ରୀ ଦିଜଙ୍କର। ଭ୍ରମାଇ ଭ୍ରମାଇ ଆଜ୍ଞା ଚିତ୍ତକୁ କହୁଛନ୍ତି କିଏ ସେ? ମନ୍ତ୍ରୀ ବୁଲାଇ ବୁଲାଇ ଯେତେ ପ୍ରକାର କହୁଛନ୍ତି ସବୁ କଥାକୁ କାଟି ଦଉଛନ୍ତି କିଏ ସେ ନା ରାଜା ଭୀଷ୍ମକ। ଏହି ସମୟରେ ପଣ୍ଡିତେ ମହାମନ୍ତ୍ରୀ କହୁଛନ୍ତି, ହେ ରାଜା, ମୁଁ ଆଉ ଗୋଟିଏ କଥା କହିବି, ମୋ କଥା ରଖିବ?
କଣ? ହଁ କୁହ।
ରଖିବ?
ହଁ, କହିଲେ ରଖିବା, ଯଦି ମନକୁ ପାଇବ ରଖିବି, ନହେଲେ ରଖିବି।
କଂସ ବାମା ବଂଶ ନେତ୍ର, କଂସ ବାମା ବଂଶ ନେତ୍ର, ଅଞ୍ଜନ ରଞ୍ଜିତ ଚିତ୍ର, ଭଞ୍ଜନ ହୋଇଛି ଯାର ଜ୍ୟୋତ୍ସ୍ନା ପରଶେ, ହେମନ୍ତ ମହେନ୍ଦ୍ର ନୀଳ ତାରେ ମଣି ଆଣି କର ମେଳ, ଅଛନ୍ତି ଦ୍ୱାରକାପୁରେ ମଞ୍ଜୁ ମଞ୍ଜୁ ସେ, ପ୍ରମାଣ ପ୍ରମାଣ ବଚନ। ଆଉ ଗୋଟା ହୋଇଥିଲେ ଦୁହେଁ କଲେ ରଚନ। ପଣ୍ଡିତେ, ଏଇଠି ମନ୍ତ୍ରୀ କହୁଛନ୍ତି, ହେ ମହାରାଜ, କଂସ ବାମା ବଂଶ ନେତ୍ର ଅଞ୍ଜନ ରଞ୍ଜିତ ଚିତ୍ର, ଭଞ୍ଜନ ହୋଇଛି ଯାର ଜ୍ୟୋତ୍ସ୍ନା ପରଶେ, ଯାହାର ଆଲୋକରେ କଂସର ପତ୍ନୀଙ୍କର ଆଖିରେ ନୟନରେ ରଞ୍ଜିତ କଜଳଗାର ଲିଭି ଯାଇଛି, ଏମନ୍ତ ଯେଉଁ ମହେନ୍ଦ୍ର ନୀଳମଣି ଯେ ଦ୍ୱାରକାପୁରର ମଣିମଞ୍ଜୁଷାରେ ଅଛନ୍ତି, ତାଙ୍କୁ ଯଦି ଆମ କନ୍ୟା ରୁକ୍ମିଣୀ ସହିତ ଆଣି ମେଳ କରିବା, ତାହେଲେ ଏହା ହିଁ ଉପଯୁକ୍ତ କଥା ହୋଇବ। ପଣ୍ଡିତେ, ଯେତେବେଳେ ଏ କଥାଟା ଆଜ୍ଞା କୁହାଗଲା ଯେ ମହେନ୍ଦ୍ର ନୀଳମଣି ହେଉଛନ୍ତି ଦ୍ୱାରକାପତି ଭଗବାନ କୃଷ୍ଣଙ୍କର ସହିତ ଯଦି ରୁକ୍ମିଣୀକୁ ଆମେ ବିବାହ ଦେବା, ତାହେଲେ ଠିକ ଉପଯୁକ୍ତ କଥା ହେବ। ଆଜ୍ଞା ଏ କଥାଟା ପଡ଼ିଗଲା କାହା କାନରେ? ରୁକ୍ମଣ କାନରେ। ଗର୍ଜନ କରି ଉଠିଲା ରୁକ୍ମଣ, କୁମାର ଶ୍ରବଣ ନୀଳ, ଆରେ ଯୋଗେ ବଚନା ନଳ, ଜାଳି ଦେଲା ମର୍ମସ୍ଥଳ କ୍ରୋଧ ଅନିଳ।
ବୋଲେ କୁମାର ଶ୍ରବଣ ନୀଳ ଯୋଗେ ଅନଳାନଳ ଜାଳିଦେଲା ମର୍ମସ୍ଥଳ କ୍ରୋଧ ନୀଳ। ରାଗରେ ଜର୍ଜରିତ ହୋଇଗଲା ରୁକ୍ମଣ। ଯେତେବେଳେ କୃଷ୍ଣଙ୍କ ନାଁଟା କାନରେ ତାର ପଡ଼ିଯାଇଛି, ସତରେ ତେନ୍ତୁଳିଆ ବିଛା କାମୁଡ଼ିଲା ତାକୁ ଆଜ୍ଞା, ବୃଶ୍ଚିକ ଦଂଶନ ହେଲା ଭଳି ତାକୁ ଆଜି ସେଇଭଳି ପୀଡ଼ା ଲାଗିଲା। କ୍ରୋଧରେ ନେତ୍ର ରଙ୍ଗବର୍ଣ୍ଣ କରି ସ୍ଫୁଲିଙ୍ଗ ପର୍ଯ୍ୟନ୍ତ ଓଷ୍ଠ ଆଜ୍ଞା ପଡ଼ିଲା ଉଠିଲା, ଆଖିର ପଡ଼ିଲା ଉଠିଲା, ଏମିତି ଥର ଥର ହୋଇ ରାଗରେ ଜର୍ଜରିତ ହୋଇ କହିଲେ, ବନ୍ଦ କର, ବନ୍ଦ କର, ବନ୍ଦ।
ବନ୍ଦ କର।
କଣ ହେଲା?
କଣ ହେଲା ଯୁବରାଜ? ତମର କଣ ହେଲା?
ଏଇ ଯୋଉ ସବୁ କଥା କହିଲ, ମୋ ମନକୁ ଆସୁ ନା ନା।
ଆଉ କାହିଁକି ବରକବି କୃଷ୍ଣ ପରା?
ହେ, ସେଇଟା ଗୋଟେ ଗଉଡ଼ ଟୋକା କାଳିଆ ଭୁଷୁଣ୍ଡାଟାକୁ ମୋ ଭଉଣୀ ସୁନ୍ଦରୀ କି
ଆଜ୍ଞା, ରୁକ୍ମଣ କହିଲା, ହେ ପିତା, ଆପଣ ମୋ ଭଉଣୀ ପାଇଁ ବରପାତ୍ର କାହିଁକି ଠିକ କରୁଛନ୍ତି?
ହେଇ, କହ। ଆପଣ ବୁଢା ହେଇଗଲେଣି, ସ୍ମରଣ ଶକ୍ତି ନାହିଁ, ତେଣୁ ମୋ ଭଉଣୀ ପାଇଁ ଉପଯୁକ୍ତ ବର ମୁଁ ଠିକ କରିବି। ମୁଁ ହଁ।
ଆଜ୍ଞା, ଭଗବାନ କୃଷ୍ଣ କହୁଛି ଗଉଡ଼ ଟୋକା, କାଳିଆ ଛୁଆ, ଏମିତି ଅନେକ ପ୍ରକାର କଥା କହୁଛି।
ଦଳିତା।
କହିଲେ, ନା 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 ନା, ଆପଣ ତା ବିଷୟରେ କଣ ଜାଣିଛନ୍ତି?
ହେଇ, ତା ରୂପଟା ପିତା,
ଇଏ ନୀଳମଣି ବିଷୟରେ କଣ ଜାଣିଛନ୍ତି ଯେ ତାକୁ ମୋ ଭଉଣୀକି ବାହା କରିବେ କହୁଛନ୍ତି?
କାଳିଆ ଭୁଷୁଣ୍ଡା।
କଥା ହେଇପାରିବନି।
ଦଳିତ ଅଞ୍ଜନକୁ ଦଳି ଦଳି
ଜାଣିଛ? କହିଲେ ଦଳି ତାଙ୍ଗନ ପ୍ରକାର
ଚାପି ଚାପି ଦେ, ଚାପି ଚାପି।
ଏଇଠି ରୁକ୍ମଣ କହୁଛି, ବାବା, ଦଳିତାଞ୍ଜନ ପ୍ରକାର ପ୍ରତୀକ ଚିରତର।
ଅଞ୍ଜନକୁ ଦଳି ଦେଲେ
ମା ମାନେ, ରୁକ୍ମଣ କହୁଛି, ଅଞ୍ଜନକୁ ଦଳିଲେ, କଳାକୁ ଦଳି ଦେଲେ କେମିତି ଦେଖାଯାଏ?
ଚିକଣ କଳା।
କଣ କଳା?
ହଁ।
ଏ ମୋର ସୁନ୍ଦର ଭଉଣୀଟାକୁ, ସୁନ୍ଦର ଭଉଣୀଟାକୁ କାଳିଆ ଟୋକାକୁ ବାହା ଦେବି, ହବନି।
ହେଇ, ଗୋଟେ କାଳିଆ ଟୋକାକୁ ଦେବି? ହବନି, ହବନି।
ଆରେ, ଯାହାର ଗଳାର ଅଳଙ୍କାର ଗୋଟେ କାଇଁଚର ମାଳ, ମୁଣ୍ଡର ଅଳଙ୍କାର ଗୋଟେ ମୟୂର ଚୂଳ, ଯାର ହାତର ଅସ୍ତ୍ର ଖଣ୍ଡେ ବାଉଁଶର ବଇଁଶୀ, ମୁଁ କାହିଁକି ମୋ ଭଉଣୀକି ତାକୁ ବାହା ଦେବି?
ହେଇ, ହଁ, କାହିଁକି ମୟୂର ଚୂଳ ବାନ୍ଧିଲେ?
ହେଇପାରିବନି।
କାହିଁ ପାରା ଚୂଳ ମିଳିଲାନି?
ଏ ପୁଅ, ରହିଯା।
ହଉ।
ଏତେ ବାଟ ଯାନି।
ହଉ।
ତେଣୁ ବାବୁରେ, ଏଇଠି ଆଜ୍ଞା ରୁକ୍ମଣ ମନା କରୁଛି, ମୋ ଭଉଣୀ ରୁକ୍ମଣୀ ସହିତ ମୁଁ କେବେ ହେଲେ କୃଷ୍ଣଙ୍କର ବାହାଘର କରିବି ନାହିଁ ରେ।
ହଉ। କହୁଛି ହେ ପିତା,
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।